କରିବା ସମୟରେ ମହିଳାର ତଳଭାଗରୁ ପାଣି କାହିଁକି ବାହାରିଥାଏ? ପୁଣି ଥରେ, କରିବା ସମୟରେ ମହିଳାର ତଳଭାଗରୁ ପାଣି କାହିଁକି ବାହାରିଥାଏ? ଉତ୍ତର, ଜିନିଷ ଗଲାବେଳେ କଷ୍ଟ ନ ହେବା ପାଇଁ ପାଣି ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାଉଜଙ୍କୁ କଣ କଲେ ସେ ଗିହା ଦେବା ପାଇଁ ମନା କରିପାରନ୍ତି ନାହିଁ? ପୁଣି ଥରେ, ଭାଉଜଙ୍କୁ କଣ କଲେ ସେ ଗିହା ଦେବା ପାଇଁ ମନା କରିପାରନ୍ତି ନାହିଁ? ଉତ୍ତର, ଭାଉଜଙ୍କୁ ପଛାଡୁ ଧରି ଦୁଧକୁ ଚିପାଚିପି କଲେ ମନା କରିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାଉଜ ପଟିଥିଲେ କେଉଁ ଇସାରା ଦେଇଥାନ୍ତି? ପୁଣି ଥରେ, ଭାଉଜ ପଟିଥିଲେ କେଉଁ ଇସାରା ଦେଇଥାନ୍ତି? ଉତ୍ତର, ହସିକି ଦୁଧରୁ ଅଳ୍ପ ଦେଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଡ଼ୋଶୀ ଭାଉଜଙ୍କୁ ପଟେଇବା ପାଇଁ ପ୍ରଥମେ କଣ କରିବା ଦରକାର? ପୁଣି ଥରେ, ପଡ଼ୋଶୀ ଭାଉଜଙ୍କୁ ପଟେଇବା ପାଇଁ ପ୍ରଥମେ କଣ କରିବା ଦରକାର? ଉତ୍ତର, ପ୍ରଥମେ ତାଙ୍କଠାରୁ ଗିହା ଟିପ୍ସ ମାଗିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ମହିଳା ସବୁଦିନ ସେହି କାମକୁ କରିବା ଦ୍ୱାରା କଣ ଫାଇଦା ହୋଇଥାଏ? ପୁଣି ଥରେ, ମହିଳା ସବୁଦିନ ସେହି କାମକୁ କରିବା ଦ୍ୱାରା କଣ ଫାଇଦା ହୋଇଥାଏ? ଉତ୍ତର, ମହିଳାର ଶରୀରରେ ଚମକ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ଜିନିଷ ଥିବା ପୁଅଙ୍କୁ ମହିଳା କଣ କରିବା ପାଇଁ କହିଥାନ୍ତି? ପୁଣି ଥରେ, ଛୋଟ ଜିନିଷ ଥିବା ପୁଅଙ୍କୁ ମହିଳା କଣ କରିବା ପାଇଁ କହିଥାନ୍ତି? ଉତ୍ତର, ମହିଳାର ତଳ ଭାଗକୁ ଚାଟିବା ପାଇଁ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅ ଆଉ ଗୋଟିଏ ଝିଅ ସହିତ ସେହି କାମକୁ କିପରି କରିଥାଏ? ପୁଣି ଥରେ, ଝିଅ ଆଉ ଗୋଟିଏ ଝିଅ ସହିତ ସେହି କାମକୁ କିପରି କରିଥାଏ? ଉତ୍ତର, ଆଙ୍ଗୁଠି ପୂରେଇକି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଝିଅମାନଙ୍କର ଦୁଧର ଭୁଣ୍ଡି ବଡ଼ ହୋଇଥାଏ? ପୁଣି ଥରେ, କେଉଁ ଝିଅମାନଙ୍କର ଦୁଧର ଭୁଣ୍ଡି ବଡ଼ ହୋଇଥାଏ? ଉତ୍ତର, ଅଧିକ ଚିପା ଖାଉଥିବା ଝିଅର ଦୁଧ ଭୁଣ୍ଡି ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାଉଜଙ୍କୁ କାହା କଥା କହିବା ଦ୍ୱାରା ଭାଉଜ ହିଟ୍ ହୋଇଥାନ୍ତି? ପୁଣି ଥରେ, ଭାଉଜଙ୍କୁ କାହା କଥା କହିବା ଦ୍ୱାରା ଭାଉଜ ହିଟ୍ ହୋଇଥାନ୍ତି? ଉତ୍ତର, ଗାର୍ଲଫ୍ରେଣ୍ଡକୁ କରିବା କଥା କହିଲେ ଭାଉଜ ହିଟ୍ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କଣ କରିବା ଦ୍ୱାରା ଝିଅର କରିବା ପାଇଁ ମୁଡ ହୋଇଥାଏ? ପୁଣି ଥରେ, କଣ କରିବା ଦ୍ୱାରା ଝିଅର କରିବା ପାଇଁ ମୁଡ ହୋଇଥାଏ? ଉତ୍ତର, ଝିଅକୁ ଚୁମା ଦେବା ଦ୍ୱାରା ଝିଅର ମୁଡ ହୋଇଥାଏ।